ରଜ ସଂକ୍ରାନ୍ତି ଉପଲକ୍ଷେ ରାଉରକେଲା ସହରରେ ବିଭିନ୍ନ କାର୍ଯ୍ୟକ୍ରମ। ଉପଲକ୍ଷେ ରାଉରକେଲା ସହରରେ ବିଭିନ୍ନ କାର୍ଯ୍ୟକ୍ରମ। ପହିଲି ରଜ ପରେ ଆଜି ଦ୍ୱିତୀୟ ରଜ। ଏହାକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ। 3 ଦିନ ଧରି ପାଳିତ ହେଉଥିବା ଓଡ଼ିଶାର ଗଣପର୍ବର ଦ୍ୱିତୀୟ ଦିନ ଉପଲକ୍ଷେ କରୋନା କଟକଣା ମଧ୍ୟରେ ରାଉରକେଲା ସହରରେ ପାଳିତ ହୋଇଛି ରଜ। ପ୍ରତିବର୍ଷ ଏହି 3 ଦିନକୁ ଉତ୍କଣ୍ଠାର ସହିତ ପାଳନ କରନ୍ତି ପ୍ରତିଟି ଓଡ଼ିଆ। ସାଧାରଣତଃ କୃଷକମାନେ ରଜ ସଂକ୍ରାନ୍ତି ପୂର୍ବରୁ ଜମିରେ ଧାନ ବୁଣି ବର୍ଷାର ଆଗମନକୁ ଅପେକ୍ଷା କରିଥାନ୍ତି। ଆଷାଢ଼ର ପ୍ରଥମ ବର୍ଷା ପୃଥିବୀକୁ ଶୀତଳ କରିଥାଏ। ରଜ 3 ଦିନ ଧରା ଉପରେ କୌଣସି କାର୍ଯ୍ୟ କରାଯାଇ ନଥାଏ। ରଜ ପର୍ବ ପାଳନ ପାଇଁ ମାସକ ଆଗରୁ ଘରେ ଘରେ ଆରମ୍ଭ ହୁଏ ପ୍ରସ୍ତୁତି। ରଜ ଦିନ ଭଳିକି ଭଳି ପିଠାପଣା, ପାନଖିଆ ସହିତ ଦୋଳି ଖେଳ ପର୍ବଟିକୁ ସମସ୍ତେ ପାଳନ କରନ୍ତି। ଚଳିତ ବର୍ଷ କିନ୍ତୁ କରୋନା ମହାମାରୀ ରଜ ପର୍ବକୁ ଫିକା କରିଦେଇଛି। କଟକଣା ସହିତ ଘରେ ରହି ସମସ୍ତେ ରଜ ପର୍ବ ପାଳନ କରୁଛନ୍ତି। ଚଳିତ ବର୍ଷ ବାହାରକୁ ଯିବା ଏବଂ ସାଙ୍ଗମାନଙ୍କ ସହିତ ବୁଲିବା ଉପରେ ସିନା କଟକଣା ଲାଗିଛି, ହେଲେ ପିଠାପଣାରେ କଟକଣା ଲାଗିନାହିଁ। ବାହାରକୁ ନ ଯାଇ ଘରେ ରହି ସମସ୍ତେ ଏହି ମାଟିର ପର୍ବ ରଜକୁ ପାଳନ କରିଛନ୍ତି। ଏହି କ୍ରମରେ ରାଉରକେଲା ସହରର ସେକ୍ଟର 3 ଠାରେ ରଶ୍ମିତା ଭଞ୍ଜଦେଓ, ସସ୍ମିତା ସୁବୁଦ୍ଧି, ଋତୁରେଖା ସାହୁ ଏବଂ ମାମୁନି ଜେନା ଆଦି ମହିଳାମାନେ ନିଜ ନିଜ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆୟୋଜନ କରିଥିଲେ ଦୋଳି ଖେଳ। ଅଳ୍ପ କିଛି ପିଲା ଏଥିରେ ସାମିଲ ହୋଇ ଦୋଳି ଖେଳର ମଜା ନେଇଥିଲେ।
ବଢ଼ିଆ ରଜ ହେଉଛି। ଆର ବର୍ଷ ଭଳିଆ ଯେମିତି ହେଉଥିଲା, ଏ ବର୍ଷ ସେମିତି ହେଉନି, କିନ୍ତୁ ଆମେ ଏନ୍ଜୟ କରିବାକୁ ଚେଷ୍ଟା କରୁଛୁ। ଆର ବର୍ଷ ଯେମିତି ଧୁମଧାମରେ ହେଉଥିଲା, ଏ ବର୍ଷ ହେଉନି, କିନ୍ତୁ ଦୋଳି ବାନ୍ଧି ଦେଇଛନ୍ତି। ବନସ୍ତେ ଡାକିଲା ଗଜ, ବର୍ଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଶଉଳ ଲୋ ଘେନି ନୂଆ ସଜବାଜ।
ସୁନିଲିପ୍ତା ସାହୁ। ଆଗରୁ ଯେତିକି ଏନ୍ଜୟ ହେଇପାରୁଛି, ଏବେ ହେଇପାରୁନି ସେତିକି। ଯେତିକି ବି ପିଲା ଅଛନ୍ତି, ଆମେ ଖୁସିରେ ଖେଳୁଛୁ। ଆମ ଅଙ୍କଲ ସବୁ ବାନ୍ଧି ଦେଇଛନ୍ତି, ଆମ ଖୁସି ପାଇଁ ସେମାନେ ବହୁତ କିଛି କରିଛନ୍ତି। ଆଣ୍ଟିମାନେ ବି ପିଠାପଣା କରିଛନ୍ତି। ଆଉ ଆଗ ବର୍ଷଠୁ ଏ ବର୍ଷ ଟିକେ କମି ଅଛି, କିନ୍ତୁ ଏନ୍ଜୟ ତ କରୁଛୁ। ଦୋଳି ଖେଳୁଛୁ, ପୁଚି ଖେଳୁଛୁ, ଲୁଡ଼ୋ ଖେଳିବୁ, ସବୁ ହେଉଛି। ପିଠାପଣା ବି ହେଇଛି ଆଉ ପାନ ବି ଖାଉ।
ସେହିଭଳି ରାଉରକେଲା ସହରର ଉପକଣ୍ଠରେ ଥିବା ଜଗଦା ଅଞ୍ଚଳରେ କିଛି ମହିଳା ନିଜ ନିଜ ମଧ୍ୟରେ ରଜ ସଂକ୍ରାନ୍ତି ପାଳନ ନିମନ୍ତେ ବ୍ୟବସ୍ଥା କରିଥିଲେ। ନିଜ ଭିତରେ ଲୁଡୁ ଖେଳ, ତାସ ଖେଳ ଏବଂ ରଙ୍ଗୋଲି କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଏଥିରେ ପାଖରେ ରହିଥିବା କିଛି ମହିଳା ଓ ପରିବାରରେ ଥିବା ମହିଳାମାନେ ସାମିଲ ହୋଇ ରଜ ପିଠା ଖାଇବା ସହିତ ରଜ ପାନ ତିଆରି କରି ପରସ୍ପରକୁ ଖୁଆଇଥିଲେ। ବବିତା ମହାନ୍ତିଙ୍କ ଉଦ୍ୟମରେ ହୋଇଥିବା ଏହି ପାରସ୍ପରିକ ରଜ ପାଳନରେ ଆଖପାଖ ଅଞ୍ଚଳର ଅଳ୍ପ କିଛି ମହିଳା ସାମିଲ ହୋଇ ଓଡ଼ିଶାର ଗଣପର୍ବ ରଜର ଦ୍ୱିତୀୟ ଦିନ ଅର୍ଥାତ୍ ରଜ ସଂକ୍ରାନ୍ତି ପାଳନ କରିଥିଲେ। ଏହା ସହିତ ପରସ୍ପରକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହ 2022ରେ ଯେପରି କରୋନା ପରି ପରିସ୍ଥିତି ନ ଆସୁ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖ
ମଧୁସ୍ମିତା ପଟ୍ଟନାୟକ। ରଜ କହିଲେ ରଜ ହେଉଛି ପ୍ରକୃତରେ ପୃଥିବୀ ମାଆର ଉପାସନା। ଦ୍ୱିତୀୟରେ ହେଉଛି ସେ ସ୍ତ୍ରୀ ଲୋକମାନଙ୍କର ଅବଦାନକୁ ମହାନତା ଦେବା ପାଇଁ ରଜ ହିଁ ସୃଷ୍ଟି। ରଜରେ ସ୍ତ୍ରୀ ଲୋକମାନେ ନିଜ ଘରେ ପିଠାପଣା, ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି ପାଳନ କରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି କରୋନାରେ, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେମାନେ ପାଳନ କରୁଛୁ। ସେଥିପାଇଁ ଝିଅ ବୋହୂମାନେ ଆସିପାରୁନାହାନ୍ତି, ସେଥିପାଇଁ ଆମମାନଙ୍କ ମନ ଦୁଃଖ ଅଛି। ତାପରେ ଯେଉଁ ଯୋଦ୍ଧାମାନେ, କରୋନା ଯୋଦ୍ଧାମାନେ ଆମର ବାହାରେ ରହି ଘର ଛାଡ଼ି ରଜ ପାଳନ କରୁଛନ୍ତି ପରିବାର ଛାଡ଼ି, ସେଇ ଭାଇମାନଙ୍କ ପାଇଁ ମୋର ବହୁତ ସମ୍ମାନ। ଆଉ ତାପରେ ସେମାନେ ତାଙ୍କ ଘର ଛାଡ଼ି ପିଲାମାନଙ୍କ ଗହଣରେ ନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଭଗବାନ, ହଁ, ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଏଇ ପାଣ୍ଡେମିକ୍ ଇଏଟା ଶୀଘ୍ର ଦୂର କରି ଆମମାନଙ୍କୁ ପୁଣି ସୁଖ ଶାନ୍ତି ଫେରେଇ ଆଣନ୍ତୁ। ପୁଣି ଆମେମାନେ ଯେମିତି ବାହାରେ ଯାଇ ଗଛରେ ଦୋଳି ଖେଳି ପିଲାମାନଙ୍କ ସହିତ ମିଶି ବୁଲାବୁଲି କରୁଥିଲୁ, ସେଇ ପ୍ରକାର ପୁଣି ଥରେ ପୂର୍ବ ପରିସ୍ଥିତି ଚାଲି ଆସୁ ବୋଲି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ସେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ତାପରେ ପିଠାପଣା ଯେଉଁ କରୁଛୁ, କାହା କାହା ଘରକୁ ପ୍ୟାକେଟରେ ପଠେଇ ଦେଉଛୁ, କେହି ଘରକୁ ଆସୁନାହାନ୍ତି। ତାପରେ ପିଲାମାନେ ବି ଖେଳିବାକୁ ଭଲ ସାଙ୍ଗସାଥି ପାଉନାହାନ୍ତି। ଆଉ ଏମିତି ଏଇ ପ୍ରକାର କରୁଛୁ, ପାନ ଦୁଇ ଖଣ୍ଡ କରିକି ପରମ୍ପରାକୁ ଚଲେଇ ଚାଲିଛୁ। ଆଉ
ଆପଣ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ପ୍ରଥମେ ମୁଁ ଆମର ଓଡ଼ିଶାବାସୀକୁ ପ୍ରଥମେ ମୋର ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ନିଶ୍ଚିନ୍ତ ଭାବରେ ଆମକୁ ଏ ବର୍ଷ ବହୁତ ଦୁଃଖ ଲାଗୁଛି ଆମର କୋଭିଡ଼ ସିଚୁଏସନ୍ ପାଇଁ। ମାନେ ଠିକ୍ ଅଛି, ଗଲା ବର୍ଷ ବି ଆମର କୋଭିଡ଼ ସିଚୁଏସନ୍ ଥିଲା, ବଟ୍ ଏତେ ମାତ୍ରାରେ ନଥିଲା। କିନ୍ତୁ ଏଥରକ କୋଭିଡ଼ ସିଚୁଏସନ୍ ଆମକୁ ଏତେ ଆମେ ଭାଙ୍ଗି ପଡ଼ିଛୁ, ଫିନାନ୍ସିଆଲି, ଫିଜିକାଲି ଆଣ୍ଡ ମେଣ୍ଟାଲି ଏତେ ଭାଙ୍ଗି ପଡ଼ିଛୁ, ମାନେ କେମିତି ମନେଇବୁ, କ'ଣ କରିବୁ ଭାବିକି ଆମେ ସେମିତି। ତଥାପି ଆମର ଯେହେତୁ ଆମର ରଜ ପର୍ବ ଏକ ପ୍ରମୁଖ ପର୍ବ ଆମର ହିନ୍ଦୁମାନଙ୍କ ପାଇଁକା, ମାନେ ହିନ୍ଦୁ ଧର୍ମର ଓଡ଼ିଆ ବାସୀଙ୍କ ପାଇଁକା ଆମର ଏଇଟା ଗୋଟେ ମହାନ ପର୍ବ। ତେଣୁ ଆମେ ସେ ଓଡ଼ିଶାବାସୀ, ଓଡ଼ିଆ ଭାଇ ଭଉଣୀ ଆମେ ମିଶିକି ଏଇ ରଜ ପର୍ବ ଆମର ସାହି ପଡ଼ିଶାଙ୍କୁ ନେଇ ଆମେ ପାଳନ କରିଛୁ। ଆଉ ମନରେ ଦୁଃଖ ଥିଲେ ବି କିନ୍ତୁ ଆମ ପରମ୍ପରାଟିକୁ ଆମେ ଭାଙ୍ଗି ପାରିବୁନି। ଆମେ ଆମର ପରମ୍ପରାକୁ ବଜେଇ ରଖିବୁ। ସେଇ ପରମ୍ପରାକୁ ବଜେଇ ରଖିବା ପାଇଁ ଆମେ ସବୁ କୋଭିଡ଼ର ନିୟମ କାନୁନ ମାନି ଆମେ ଘରେ ପିଠାପଣା କରିଛୁ, ପାନ ଭାଙ୍ଗିଛୁ। ସାହି ପଡ଼ିଶା ଆମେ ଯେଉଁମାନେ କ୍ଲୋଜ୍ ସେଇମାନଙ୍କୁ ଡାକି ଏଇ 5-6 ଜଣଙ୍କ ଭିତରେ ଆମେ ରଜ ପର୍ବ ପାଳନ କରିଛୁ ଏବଂ ସାହି ପଡ଼ିଶାକୁ ଆମେ ପିଠା ବାଣ୍ଟିଛୁ। ବଟ୍ ଆମେ କେଉଁଠି ଆମେ ଏକତ୍ରିତ ହୋଇ ରଜ ଇଏ କରୁ, ଇଭିନ୍ ଆମେ ଦୋଳି ଯେଉଁ ବାହାରେ ବି ଖେଳୁ, ଦୋଳି ଖେଳିବାକୁ ଯାଇନୁ, କେଉଁଠି ବୁଲିବାକୁ ବି ଯାଇନୁ। ଏଇ ସମସ୍ତଙ୍କ ପିଠାପଣା ଆମେ ଘରେ ବନେଇଲୁ, ପାନ ଭାଙ୍ଗିଲୁ, ସବୁ ରନ୍ଧାରନ୍ଧି କଲୁ। ସବୁ ଯାହା ବି କିଛି ଆମର ଘରେ ହେଲା ଆମେ ସବୁ ପ୍ୟାକେଟ୍ ସିଷ୍ଟମ୍ କରି ଦେଲୁ। ଆଉ ତା କିନ୍ତୁ ଗୋଟିଏ ଜିନିଷ ହେଲା, ଆମେ ତାସ ଲୁଡ଼ୁ ସବୁବେଳେ ଖେଳୁ। ଆଉ ଏଇ ଜିନିଷଟା ଆମେ ସବୁ ଏପର୍ଯ୍ୟନ୍ତ ରଜରେ ବି ଆମର ଜାରି ରହିଛି। ତାସ ଖେଳ, ଲୁଡ଼ୁ ଖେଳ ଏବଂ ଅନ୍ତାକ୍ଷରୀ ବି କରୁ, ଗୀତ କମ୍ପିଟିସନ୍ ବି କରୁ। କିନ୍ତୁ ସେଇ ସବୁ ଜିନିଷ ଆମର ଚାଲୁ ରହିଛି।
ମୋ ନାଁ ହେଉଛି ସସ୍ମିତା ଦାସ, ମୁଁ ଜଗଦାର ବାସିନ୍ଦା। ସେମିତି ନିଜ ନିଜ ଘରେ ରହି ବନେଇବାକୁ ପଡ଼ୁଛି। ପିଠା ପର୍ବ ଯେମିତି ସାହି ପଡ଼ିଶାରେ ଗୋଟେ ବଣ୍ଟା କୁଣ୍ଟା ହୁଏ, ସେସବୁ ତ ନାହିଁ। କାହା ଘରକୁ ଦେବାକୁ ବି ଡର ଲାଗୁଛି, ସେମାନେ ଭାବିବେ ଏ ଯେଉଁ କରୋନା ଭିତରେ ଖାଇବେ କି ନାହିଁ। ତେଣୁ ନିଜ ନିଜ ଭିତରେ ଯାହା ପାଳନ କରୁଛୁ। ଡ୍ରେସ୍ ପତ୍ର ତ ଏତେ କିଣାକିଣି ବି ହେଇପାରୁନାହିଁ, ଯେଉଁଠି ଦୋକାନ ବଜାର ବନ୍ଦ, ବହୁତ ଭିଡ଼ ପାଇଁ ଯାଇ ବି ହେଉନାହିଁ। ଯାହା ଯେମିତି କରିକି ସେମିତି ଚଳେଇଛୁ। ଘର ଭିତରେ ନିଜେ ନିଜେ ଖେଳୁଛୁ, ନିଜ ଘରର ସମସ୍ତେ ମିଶିକି ଲୁଡ଼ୁ ଫୁଡ଼ୁ ଖେଳୁଛୁ। ଯାହା ଘରେ ତ ରହିଛୁ, ଆଉ କ'ଣ କରିବୁ ଆମେ? ଆଗରୁ ସେମିତି ଯେମିତି ପରମ୍ପରା ଥିଲା ଯେ ସକାଳୁ ସବୁ କାମ ସାରି ଦେଉଥିଲେ, ଯିଏ ଯୁଆଡ଼େ ବୁଲିବାକୁ। ଏ ଯେଉଁ ଯେହେତୁ କରୋନା କଟକଣା ପାଇଁ କୁଆଡ଼େ ଯାଇ ହେଉନି, ତେଣୁ ଆଉ ଜଲ୍ଦି କରିକି ଆଉ ଲାଭ କ'ଣ? ସେଇ ସବୁ କରୁଛୁ, ଖାଇ ପିଇକି ନିଜେ ଘରେ ରହିଛୁ। ଆଉ ଘରର ମେନ୍ ହେଲା ରଜ ପର୍ବରେ ପୋଡ଼ ପିଠା, ମାଂସ ତରକାରୀ। ଏଇ ବର୍ଷ ତ ସୋମବାର ପଡ଼ିଲା, ମାଂସ ତରକାରୀ ହେଇପାରିନି, ତା ଭିତରେ ପିଠାପଣାରେ ଚଳେଇ ଦେଇଛୁ ଆଉ।